ଆଜି ଯଦି କହିଲୁ, ଯଦି ସେମାନେ ନ ଶୁଣନ୍ତି, ରବିବାର ଦିନ ଟୋଟାଲ ବନ୍ଦ କରିଦେବୁ। ସେଣିକି ଯିଏ ଆସନ୍ତୁ ନା ଯିଏ ଆସନ୍ତୁ, ଆମେ ଆଉ ଶୁଣିବୁନୁ କାହା କଥା। ଆମେ ଏମିତି 6 ମାସ ତଳେ ଏମିତି ଧାନ ରୁଇଥିଲୁ ବୋଲି ରାସ୍ତା କାମ ହେଇଥିଲା। ଆସିକି ଡଷ୍ଟ ପକେଇ ନେଇକିରି ଗଲେ। ଯେଇ ଆସିଥିଲେ, ସେ କହିଲେ ଯେ ତମେ ବ୍ୟସ୍ତ ହୁଅନି, ଏ ରାସ୍ତା ସପ୍ତାହ ଭିତରେ କାମ ହେଇଯିବ। ଏପର୍ଯ୍ୟନ୍ତ ବି କାମ ହେବାକୁ ନାହିଁ। ନାଇଁ, ଜେଇଙ୍କର ବି ଆଉ ସେଇଦିନଠାରୁ ବି ଦେଖା ନାହିଁ। ଇଏ ଖଣ୍ଡିଆ ଖାବରା ହେଇକି ଏଠି ତ ଗୋଟେ ପ୍ରକାର, ସେଠି ଚାଲ ଖୋଳି ଦେଇବ ହିଁ ଏମିତି, ସେଠି ପିଲା ପଡ଼ିକିରି ତାଙ୍କ ଗୋଡ଼ ହାତ ଭାଙ୍ଗିକିରି ଅବସ୍ଥା ଖରାପ। ଏମିତି କେତେ ଦିନ ଚାଲିବ? ଆଜି ଯଦି କହିଲୁ, ଯଦି ସେମାନେ ନ ଶୁଣନ୍ତି, ରବିବାର ଦିନ ଟୋଟାଲ ବନ୍ଦ କରିଦେବୁ। ସେଣିକି ଯିଏ ଆସନ୍ତୁ ନା ଯିଏ ଆସନ୍ତୁ, ଆମେ ଆଉ ଶୁଣିବୁନୁ କାହା କଥା।
ଡାବର ଯାଏ।
ଡାବର ଯାଏ ଲାଗିଛି, ନାଉଗାଁରୁ ଡାବର ଯାଏ। ତମେ ଯଦି ନ କରିପାରିବ, ତମେ ଧରୁଥିଲ କାହିଁ କାମ? ତମେ ଆଗରୁ ଆମେ ଧାନ ରୁଇଥିଲୁ ବୋଲି ଏତିକ ଡଷ୍ଟ ପଡ଼ିକିରି କାମ ହେଲା। ତାପରେ ଫେର ଯେତେବେଳେ କାମ ନ କଲେ, ଆମେ ଫେର ଆଜି ଧାରଣା ଦେଲୁ। ଆଉ ଯଦି ରବିବାର ଭିତରେ କାମ ସେ ନ କରନ୍ତି, ଆମେ ଫେର ରବିବାର ଦିନ ବନ୍ଦ କରିଦେବୁ। ଆମେ କହିଦେବେ ଯେ ଆସିଥିଲେ।
ଧର୍ମଘଟ।
ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧର୍ମଘଟ କରିବୁ।
ଏ ଗାଁରେ ଦୀର୍ଘ 5 ବର୍ଷ ହେଲାଣି ରାସ୍ତା କାମ ଚାଲୁଅଛି, କିନ୍ତୁ ଏ କାମ ଆଜି ପର୍ଯ୍ୟନ୍ତ ଏ ସରୁନି। କିନ୍ତୁ ଏ ଡଷ୍ଟ ଗଣ୍ଡାଏ ପକାଇ ମେଣ୍ଟାଲ ବିଞ୍ଚି ଦେଇକିରି ଆମ ବିଭିନ୍ନ ପ୍ରକାର ଅସୁବିଧା, ଯାତାୟାତରେ ଅସୁବିଧା ସୃଷ୍ଟି କରୁଛନ୍ତି। ଏପଟେ ଦହିପାଳ ଆଦର୍ଶ ବିଦ୍ୟାଳୟ, ଦହିପାଳ ହାଇସ୍କୁଲ, ଏପଟେ ତିରୁଣା ହାଇସ୍କୁଲ, ଏମିତି ହାଇସ୍କୁଲ ଦୁଇ ତିନିଟା ରହିଥିବା, ଡେରିକି ବଜାର ରହୁଛି। ଲୋକ ଏପଟେ ଯିବା ଆସିବା କରିବା ଅସୁବିଧା ବିଭିନ୍ନ ପ୍ରକାର ହୁଅନ୍ତି। ମୁଁ ନିଜେ ବି ପଡ଼ିକିରି, ମୋ ପୁଅ ଝିଅ ମୁଁ ତିନି ଜଣ ପଡ଼ିକିରି ମୁଁ ନହେଲେ ମେଡ଼ିକାଲ ଆଡ଼ମିସନ୍ ହେଇଥିଲି 2 ଦିନ କାଳ। କିନ୍ତୁ ତାଙ୍କୁ କହିବା ସତ୍ତ୍ୱେ ବି ସିଏ ନହେଲେ ଏ କାର୍ଯ୍ୟର କୌଣସି ପଦକ୍ଷେପ ନାହିଁ। ଖାଲି ମେସିନ୍ ଗୋଟା ଦୁଇଟା ଆଣି ଥୋଇ ନେଇକିରି ଏଠି ଯାତ୍ରା ଚାଲିଛି। ଏହାର ତୁରନ୍ତ 2 ଦିନ ଭିତରେ ମୁଁ ପ୍ରଶାସନକୁ କହୁଛି, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ପ୍ରଶାସନକୁ ମୁଁ ଗ୍ରାମବାସୀ ତରଫରୁ ନିଜେ ବି କହୁଛି, ଯଦି 2 ଦିନ ଭିତରେ ଏହାର ପଦକ୍ଷେପ ନିଆ ନହେଲା, ଏ ରାସ୍ତା ଖୋଳା ହେବ ଆଉ ବନ୍ଦ କରିଦିଆଯିବ। ଏଇଟା ମୋର ନିଷ୍ପତ୍ତି। କାମ ଦୀର୍ଘ 5 ବର୍ଷ ହେଲାଣି ଚାଲିଛି, କିନ୍ତୁ କୌଣସି କାର୍ଯ୍ୟ ହେଇପାରୁନାହିଁ। ଆଗକୁ ଆମେ ଏଇ ରାସ୍ତା ବନ୍ଦ କରିଥିଲୁ, ଧାନ ରୁଇଥିଲୁ, କିନ୍ତୁ ତା ପରିବର୍ତ୍ତେ ଯେଇ ନିଜେ ବସି କହିଲା ଇଏ କି ମେଣ୍ଟାଲ ଆସିକି ଛିଞ୍ଚିଆ ହେବ, ଅମକ ହେବ, ସମକ ହେବ କହିଦେଇଗଲା, ପୁରା ଡଷ୍ଟ ବିଞ୍ଚିଦେଲା, ରାସ୍ତା ଉଞ୍ଚା ହେଇଗଲା, କିନ୍ତୁ କୌଣସି କାର୍ଯ୍ୟକ୍ରମ ନାହିଁ। ଇଏ ଦୀର୍ଘ 5 ବର୍ଷ ହେଲାଣି କାମ ସରିବ ନାହିଁ। ଆଗାମୀ ଦିନରେ ଏହାର ଦୃଢ଼ ପଦକ୍ଷେପ ନିଆଯିବ। ଦୟାକରି ଏହାର କିନ୍ତୁ ପ୍ରଶାସନ ଯଦି ବିକଳ୍ପ କିଛି ଇଏ କଣ୍ଟ୍ରାକ୍ଟରରୁ ପରିବର୍ତ୍ତନ କରାଯାଉ କି ନୂଆ କାମ କରାଯାଉ, ଯାହା କରିକିରି କରାଯାଉ କାମ, ଏଇଟା ମୋର ନିଷ୍ପତ୍ତି।